କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆମେ ସୋମବାର ବିଳମ୍ବିତ ସନ୍ଧ୍ୟା ପ୍ରହରରେ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିବା ଏବଂ ଅଂଶଗ୍ରହଣ କରିଥିବା ସବୁ ଭାଇ ବାପାମାନଙ୍କୁ ମଧ୍ୟ ଅନେକ ଅନେକ ଶ୍ରଦ୍ଧା ନିବେଦନ କରୁଛି। ଆଜି ଭାରତ ପାଇଁ ଗୋଟେ ବଡ଼ ଦିନ। ଆମେ ସମସ୍ତେ ଆଜି ଗୁରୁ ଦିବସ ପାଳନ କରୁଥିଲେ। ଭାରତର ଜଣେ ମହାନ ସନ୍ତାନ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମ ଦିବସରେ ପାଳିତ ହେଉଥିବା ଏଇ କାର୍ଯ୍ୟକ୍ରମରେ ଆମେ ହୁଏତ ଦିନ ସାରା କୋଉଠି ନା କୋଉଠି ସଂଯୁକ୍ତ ହେଇଥିବା। ସେଇ ଦିବସର ଶୁଭେଚ୍ଛା ମଧ୍ୟ ଜ୍ଞାପନ କରୁଛୁ। ଭାଇଙ୍କର ପ୍ରଶ୍ନଟିର ଉତ୍ତର ଦେବା ପରେ ଆମେ ପୁଣି ଥରେ ଆଗକୁ ଯିବା। ମା ଏ ବିଷୟରେ ବହୁ କଥା କହିଛନ୍ତି। ପୁରାତନ ଋଷିମାନେ ବା ମଠ ମନ୍ଦିରରେ ଯୋଉ ସାଧକମାନେ ରୁହନ୍ତି, ସେମାନେ ଜୀବନକୁ ପଛ କରି ଚାଲିଯାଆନ୍ତି, ଜୀବନ ପ୍ରତି ବିମୁଖ ହୋଇ ରହିଥାନ୍ତି। ଜୀବନ ସଂସାର ଗୋଟେ ଜଞ୍ଜାଳ, ଏ ସଂସାର ଅସାର, ଏ ଜୀବନରେ କିଛି ଅର୍ଥବତ୍ତା ନାହିଁ। ସେମାନେ ଏଟା ଗୋଟେ ଜୀବନକୁ ଏକ ପ୍ରକାର ଅସ୍ୱୀକାର, ଜୀବନକୁ ଏକ ପ୍ରକାର ଅସମ୍ମାନ। ତେଣୁ ପୂର୍ଣ୍ଣାଙ୍ଗ ଯୋଗରେ ଏଇ ଧାରାକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି, ପ୍ରାଣକୁ ଏଠି ସ୍ୱୀକାର କରାଯାଇଛି। ଏଇ ଯୋଗ ଜୀବନ ଅଭିମୁଖୀ, ଜୀବନର ସବୁ ଆୟାମକୁ ଏଠି ସ୍ୱୀକାର କରାଯାଇଛି। ଯଦି ପ୍ରାଣକୁ ଆମେ ସ୍ୱୀକାର କରିବା ନାହିଁ, ତାହେଲେ ପ୍ରାଣ ଆମକୁ ନିରୁତ୍ସାହିତ କରିଦିଏ, ଯୋଉଥିପାଇଁ ଗମ୍ଭୀରତା ଆସେ। ଗୋଟେ ମନୋଟନିସିଟି ଭିତରେ, ଗୋଟେ ଏକ ପ୍ରକାର ରୁଟିନରେ ମଣିଷ ବଞ୍ଚିବାକୁ ବାଧ୍ୟ ହୁଏ, ଗୋଟେ ମେସିନ୍ ହେଇଯାଏ, ତାର ସାଧନା ନିଷ୍ପ୍ରାଣ ହେଇଯାଏ। ଯୋଉଠି ପ୍ରାଣ ନାହିଁ ସେଠି ତ ନିଷ୍ପ୍ରାଣ ଅଛି। ପ୍ରାଣ ହିଁ ତ ଉତ୍ସାହ, ପ୍ରାଣ ହିଁ ଉଦ୍ଦାମତା, ପ୍ରାଣ ହିଁ ଶକ୍ତି। ତେଣୁ ଯେତେବେଳେ ଶକ୍ତି ରହେ ନାହିଁ, ଉତ୍ସାହ ରହେ ନାହିଁ, ଉଦ୍ଦାମତା ରହେ ନାହିଁ, ଆଗ୍ରହ ରହେ ନାହିଁ, ତାହେଲେ ବାକି ଯାହା ବଞ୍ଚି ରହେ ସେଟା ତ ଭାରି ଚିନ୍ତାଜନକ। ସେଥିପାଇଁ ମଠ ମନ୍ଦିରରେ ଯୋଉ ମଣିଷମାନେ ସବୁ ରୁହନ୍ତି, ସେମାନେ ସେତିକି ଗମ୍ଭୀର ହେଇଥାନ୍ତି, କାରଣ ସେମାନେ ଜାଣନ୍ତି ପ୍ରାଣକୁ ସ୍ୱୀକାର କଲା ଭଳି ଆଉ ଉପାୟ ତାଙ୍କ ପାଖରେ ନାହିଁ। କିନ୍ତୁ ପ୍ରଭୁ ଶ୍ରୀ ଅରବିନ୍ଦ ଯୋଉ ଯୋଗ ପ୍ରଣୟନ କଲେ, ସେଥିରେ ପ୍ରାଣକୁ କେବଳ ସ୍ୱୀକାର କରାଯାଇ ନାହିଁ, ପ୍ରାଣକୁ ସମ୍ମାନ କରାଯାଇଛି, ପ୍ରାଣକୁ ଗ୍ରହଣ କରାଯାଇଛି ଏବଂ ତାକୁ ଆହୁରି କିଭଳି ସମୁନ୍ନତ କରାଯାଇପାରିବ, ଆହୁରି ସୁରୁଚି ସମ୍ପନ୍ନ କରାଯାଇପାରିବ, ସେ କଥାର ଚିନ୍ତା ମଧ୍ୟ ଖୁବ ଭାବରେ ହେଇଛି, ଯାହାକୁ ଆମେ କହୁଛୁ ରୂପାନ୍ତର, ପ୍ରାଣର ରୂପାନ୍ତର। ପ୍ରାଣ ଯାହା ଗୋଟେ ଆଦିମ ରୂପରେ ରହିଛି, ତାକୁ ଆମେ ଫର୍ନିଶ କରୁଛୁ, ତାକୁ ଆକମ୍ପ୍ଲିଶ କରୁଛୁ, ତାକୁ ଗୋଟେ ନ୍ୟୁ ପ୍ରଡକ୍ଟ, ଆଉ ଗୋଟେ ନୂଆ ପରିଭାଷା ଭିତରକୁ ଆଣୁଛୁ, ଯାହାକୁ ଆମେ କହୁଛୁ ସବ୍ଲିମେସନ। ପ୍ରାଣ କେବଳ ଉପଭୋଗ କରିଛି, ଆମ ପୃଥିବୀର ପ୍ରାଣଟି ପ୍ରତିକ୍ରିୟା କରିଛି, ଉପଭୋଗ କରିଛି ଏବଂ କାମନା ବାସନାରେ ଅଧ୍ୟୁଷିତ ହେଇଛି। ତାର କାମନା କେବେ ମେଣ୍ଟେ ନାହିଁ, ନିଆଁ ଜଳିଲା ଭଳି ତାକୁ ଯେତେ କାଠ ଦେବେ ସେ ସେତେ ଜଳୁଥିବ। ସେଇଭଳି କାମନାର ଅଗ୍ନି, ତାକୁ ଯେତେ ଯାହା ଆହୁତି ଦିଅନ୍ତୁ ତାର ଶେଷ ନାହିଁ। ତେଣୁ ସନ୍ନ୍ୟାସୀ ମାନେ ବିରକ୍ତ ହେଇକି ଏଇ ପ୍ରାଣଟାକୁ ଅସ୍ୱୀକାର କରିଥିଲେ। ସେମାନେ ଏଇ କାମନାର ଏଇ ଯୋଉ ପ୍ରବାହ ରହିଛି, ସେମାନେ ତା ଭିତରେ ଯାହାକୁ ଆମେ ହିନ୍ଦୀରେ କହୁଛୁ ବଡ ତଙ୍ଗ ହେଇଯାଉଥିଲେ, ଭାରି ଜଞ୍ଜାଳ ଲାଗୁଥିଲା ତାଙ୍କୁ ଏଗୁଡ଼ିକ। ତେଣୁ ଶିର ନାସ୍ତି ଶିର ପୀଡ଼ା ନ୍ୟାୟରେ ଶିର ଥିଲେ ସିନା ମୁଣ୍ଡ ବିନ୍ଧିବ, ତେଣୁ ଶିରଟିକୁ କାଟିଦେବା କଥା। ତେଣୁ ପ୍ରାଣଟିକୁ ସେମାନେ କାଟି ଦଉଥିଲେ, ଯୋଉଥିପାଇଁ ତାଙ୍କୁ ବହୁତ ସମୟରେ ଗୋଟେ ନିରୁଦ୍ୟମ ଜୀବନ ଯାପନ କରିବାକୁ ପଡୁଥିଲା ଏବଂ ଗୋଟେ ଆଶାହୀନ ଜୀବନ, ଯୋଉ ଜୀବନରେ ବେଶୀ କିଛି ସମ୍ଭାବନାଟିକୁ ସେମାନେ ଦେଖୁନଥିଲେ। ସେ କେବଳ ଭଗବତ ଶକ୍ତି ସହିତ ସଂଯୁକ୍ତ କରିବାକୁ ଚାହୁଁଥିଲେ ଏବଂ ସେଥିରେ କେତେ ସଫଳ ହଉଥିଲେ କେତେ ବିଫଳ ହଉଥିଲେ ସେ କଥା ମଧ୍ୟ ଗୋଟେ ବିତର୍କର ବିଷୟ। କିନ୍ତୁ ପ୍ରାଣକୁ ଗ୍ରହଣ କଲେ ଜଣେ ଚିତ୍ରକଳା ଜଗତରେ, ସ୍ଥାପତ୍ୟ ଜଗତରେ, କବିତା ଜଗତରେ, ସାହିତ୍ୟ ଜଗତରେ, ସ୍ଥାପତ୍ୟ ଜଗତରେ, ନୃତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଯେ ନିଜକୁ କେତେ ବେଶୀ ଆଗକୁ ନେଇଯାଇପାରିବ, ସେଗୁଡ଼ିକ ପଣ୍ଡିଚେରୀ ଆଶ୍ରମର ଗୋଟେ ବଡ଼ ପ୍ରୟୋଗ। ଏବଂ ସେଇଠି ନାଟକ ଯଦି ଆପଣ କରନ୍ତି, ନାଟକର ବିଭାଗ ରହିଛି। ଆପଣ ସଙ୍ଗୀତରେ ଆଗ୍ରହୀ, ଆପଣ ସଙ୍ଗୀତ ବିଭାଗ ରହିଛି, ଚିତ୍ରକଳାର ବିଭାଗ ରହିଛି। ତେଣୁ ଜୀବନକୁ ସୁସଂସ୍କୃତ କରିବା ପାଇଁ, ସମୁନ୍ନତ କରିବା ପାଇଁ, ତାକୁ ଉନ୍ନତିର ପଥରେ ନେବାକୁ, ଆପଣଙ୍କ ପ୍ରାଣକୁ ସୁଷମ କରିବା ପାଇଁ, ତାର ପ୍ରାଣର ଶକ୍ତିଟିକୁ ଚ୍ୟାନେଲାଇଜ କରିବାକୁ, ତାକୁ ସଂଗଠିତ କରିବାକୁ, ତାକୁ ଗୋଟେ ଦିଗ ଦବାକୁ, ଆମେ ପ୍ରାଣର ଯୋଉ ଶକ୍ତି ରହିଛି ଆମେ ତାକୁ ଦିଗ ଦେଇପାରନ୍ତିନି ସାଧାରଣ ଜୀବନରେ, ତେଣୁ ସେ ଗୋଟେ କୁଆଡେ ଚାଲିଯାଏ। କିନ୍ତୁ ଯେତେବେଳେ ଯୋଗ ଜୀବନକୁ ଆପଣ ଆପଣାର କରନ୍ତି, ସେତେବେଳେ ପ୍ରାଣକୁ ଗୋଟେ ଦିଗ ଦିଆଯାଇପାରେ, ଗୋଟେ ଡିରେକ୍ସନ ଦିଆଯାଇପାରିବ, ଯାହାଫଳରେ ପ୍ରାଣ ମଧ୍ୟ ଆପଣଙ୍କୁ ସମାନ ପରିମାଣରେ ଉତ୍ସାହ, ଆନନ୍ଦ, ସ୍ନେହ, ସହାନୁଭୂତି, ସୌହାର୍ଦ୍ଦ୍ୟ ଏସବୁ ଗୁଡ଼ିକ ଦେଇପାରିବ। ତ କଣ ହେଇଛି, ଶ୍ରୀ ଅରବିନ୍ଦଙ୍କ ଯୋଗ ଆଉ ସାଧାରଣ ଯୋଗ ଭିତରେ ଗୋଟେ ବଡ ପାର୍ଥକ୍ୟ ହଉଛି ମୋରାଲିଟିର ପ୍ରସଙ୍ଗକୁ ନେଇ। ସବୁ ମଠ ମନ୍ଦିରରେ ଏକ ନମ୍ବର ସୂତ୍ର ହଉଛି ନୈତିକତା। ଆମେ ସମସ୍ତେ ବି ନୈତିକତା କହିଲେ ବୁଝୁ ଗୋଟେ ଭଲ ଜୀବନ, ନୈତିକତା କହିଲେ ବୁଝୁ ଗୋଟେ ଶୁଦ୍ଧ ଜୀବନ, ନୈତିକତା କହିଲେ ଆମେ ବୁଝୁଛୁ ଗୋଟେ ଶୃଙ୍ଖଳିତ ଜୀବନ, ନୈତିକତା କହିଲେ ଆମେ ବୁଝୁଛୁ ଗୋଟେ ଧାର୍ମିକ ଜୀବନ। ଆଉ ବେଳେବେଳେ କନଫ୍ୟୁଜ ବି କରିଯାଉ ଯେ ଏଇଟା ଗୋଟେ ଆଧ୍ୟାତ୍ମିକ ଜୀବନ ମଧ୍ୟ। କିନ୍ତୁ ଏଇଠି ନୈତିକତାଟା ଛାଡ଼ିଦେବାର କଥା କୁହାଯାଉନାହିଁ, ଏଠି କୁହାଯାଉଛି ବିୟଣ୍ଡ ମୋରାଲିଟି। ଆପଣ ସାଧୁ, କୌଣସି କଣ୍ଡିସନରେ ବା କୌଣସି ପ୍ରେରଣାରେ, କୌଣସି ଉପଦେଶ ଆପଣ ସାଧୁ ହେଇନାହାନ୍ତି। ସାଧୁ ଆପଣଙ୍କର ସ୍ୱଭାବ। କୌଣସି ପରିସ୍ଥିତିରେ ବି ଆପଣ ପ୍ରଲୋଭିତ ହବାର ପ୍ରଶ୍ନ ଉଠୁନାହିଁ। ତ ସେଇଟାକୁ ଆମେ କହିବା ଅତି ନୈତିକ ଅବସ୍ଥା। ଯିଏ ସାଧୁ ସିଏ ସାଧୁ, କୌଣସି କଣ୍ଡିସନ, କୌଣସି ସର୍ତ୍ତ, ଉପଦେଶ, ବାହ୍ୟ ପରିସ୍ଥିତି, କୌଣସି ନୀତି ନିୟମ ତାକୁ ସାଧୁ କରିନାହିଁ। ତେଣୁ ଆମ ଯୋଗ ଜୀବନରେ ଯୋଉ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ନେଇ ଆମେ ଆଗକୁ ଯାଉ, ସେଇ ଲକ୍ଷ୍ୟ ପରିପୂରଣ ଦିଗରେ ମଣିଷ ଯଦି ନୈତିକ ହେଇପଡ଼ିବ ଏବଂ ଅତି ନୈତିକ, ସର୍ବସ୍ୱ ନୈତିକ ମନସ୍କ ହେଇପଡ଼ିବ, ତାହେଲେ ତାର ଏଇ ରୂପାନ୍ତର କ୍ରିୟାଟି ଟିକେ ଶିଥିଳ ହବ। ଆମେ ଆଜିର ଆଲୋଚନାଟିକୁ ତାରି ଉପରେ ରଖିଛନ୍ତି। ନୈତିକତା ଯୋଗ ନୁହେଁ, ଆମ ସାଧନାର ଗତି, ଆମ ଜୀବନର ଗତି ସହିତ ଆମ ସାଧନାର ଗତି ସମ୍ପର୍କିତ। ତେଣୁ ନୈତିକ ଜୀବନ କଣ କରିବ ମଣିଷକୁ? ତାର ନୈତିକତାର ଯୋଉ ପାରାମିଟର ଅଛି, ତାର ଯୋଉ ମାପକାଠି ଅଛି, ସେଇଗୁଡ଼ା ଯଦି ଫୁଲଫିଲ ହେଇଗଲା, ସେ ଭାବିବ ବୋଧେ ମୋର ଆଧ୍ୟାତ୍ମିକ ଜୀବନଟି ସମ୍ପୂର୍ଣ୍ଣ ହେଇଗଲା। ସେ ଗୋଟେ ସୀମିତ ଜୀବନ ଭିତରକୁ ଚାଲିଯିବ। ତାଙ୍କ ଭିତରେ ଓଭର ମାଇଣ୍ଡ କନସିୟସନେସର, ଯାହା ଶ୍ରୀକୃଷ୍ଣଙ୍କ ଚେତନାରେ ଦିଶେ। ଶ୍ରୀକୃଷ୍ଣଙ୍କୁ ଆପଣ କୋଉ ଶ୍ରେଣୀର ମଣିଷ ଭାବରେ ନେବେ? ଜଣେ ସମର୍ଥ ମଣିଷ, ଅଲ୍ ଇନ୍ ୱାନ୍, ଶାସ୍ତ୍ରରେ ଯେଭଳି ନିପୁଣ, ଶସ୍ତ୍ରରେ ସେଭଳି ନିପୁଣ, ଯୁଦ୍ଧ ବିଦ୍ୟା ଜଣାଅଛି, କୂଟନୀତି ଜଣାଅଛି, ରାଷ୍ଟ୍ରନୀତି ଜଣାଅଛି, ରାଜା ହବା ବି ଜଣାଅଛି, ଭକ୍ତ ହବା ବି ଜଣାଅଛି ଏବଂ ଦିନହୀନ ଜୀବନ ଯାପନ କରିବାରେ ତାଙ୍କୁ କୁଣ୍ଠା ନାହିଁ, ଅହଙ୍କାର ନାହିଁ ଏବଂ ଜୀବନରେ ତାଙ୍କର ସବୁକିଛି ଐଶ୍ୱର୍ଯ୍ୟ ରହିଛି। ଆଉ ସେ କେତେ ପରିମାଣରେ ଜଣେ ଶାସ୍ତ୍ରଦର୍ଶୀ, ଜଣେ ସଂଗଠକ, ଜଣେ କବି, ଜଣେ ସଙ୍ଗୀତଜ୍ଞ, ଜଣେ ନୃତ୍ୟବିତ୍, ଯେ ବଂଶୀ ଧରି ଗୀତ ବଜେଇ ପାରନ୍ତି, ଯମୁନା ଉଜାଣି ବୋହେଇ ପାରନ୍ତି, ସିଏ ବି କାନି ଆଙ୍ଗୁଠିରେ ନିଜର ଗିରିଶୃଙ୍ଗକୁ ଧାରଣ କରିପାରନ୍ତି। ତ ଏଇ ଯୋଉ ସିମ୍ବଲିକ ଷ୍ଟୋରି, ଇଏ ଗୋଟେ କଥାକୁ ଆମକୁ ବାରମ୍ବାର ପ୍ରତିପାଦିତ କରୁଛି ଯେ ପ୍ରାଣର ଉଦ୍ଦାମତାକୁ ନେଇ ମଣିଷ କୋଉ ଜାଗାକୁ ଯାଇପାରିବ। ଏ ପୃଥିବୀରେ ରସତତ୍ଵର ଜଣେ ବିଶାରଦ ଥିଲେ, ମହାବିଶାରଦ, ସେ ଥିଲେ ଶ୍ରୀକୃଷ୍ଣ। ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ଏଇ ରସତତ୍ଵର କଥା ଚାପ୍ଟର 12ରେ ଲେଖିଛନ୍ତି। ଆନନ୍ଦ ସହିତ ରସତତ୍ଵଟି କିଭଳି ଭାବରେ ସଂଯୁକ୍ତ। ରସତତ୍ଵକୁ ଉପେକ୍ଷା କଲେ ଆମେ ପ୍ରାଣକୁ ହିଁ ଉପେକ୍ଷା କରୁ, ସେଥିପାଇଁ ନିରସ ଜୀବନ ବଞ୍ଚୁ। ନିରସ ଶବ୍ଦ ଗୋଟେ ଅଛି ନା, ରସ ନାହିଁ। ଯୋଉଠି ରସ ଅଛି ସେଇଟା ସରସ, ସୁନ୍ଦର। ତେଣୁ ସରସ ଓ ନିରସ, ଯୋଉଠି ରସ ନାହିଁ, ଯୋଉଠି ରସ ଅଛି, ଏ ଦିଟା ଭିତରେ ଗୋଟେ ପାର୍ଥକ୍ୟ ରହିଛି। ତେଣୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଯେହେତୁ ପ୍ରାଣକୁ ସ୍ୱୀକାର କରାଯାଇଛି, ତାହା ଏକ ସରସ ଯୋଗ। ଏବଂ ପୁରାତନ ଯୋଗ ଯେହେତୁ ପ୍ରାଣକୁ ଅସ୍ୱୀକାର କରିଛି, ପଳାୟନ କରିଛି ଜୀବନରୁ, ଜୀବନର ଜଞ୍ଜାଳ ଗୁଡ଼ିକୁ ମନା କରିଛି, ମାନେ ସେ ଦରକାର ପଡ଼ିଲେ ନାରୀକୁ ନର୍କର ଦ୍ୱାର ବୋଲି କହୁଛି, ନୈତିକ ଦୃଷ୍ଟି। ସେଇଭଳି ଗୋଟେ ବିଶ୍ୱାସ ଭିତରକୁ ମଣିଷ ଚାଲିଗଲେ ସେ ନିରସ ହିଁ ହେଇଯିବ, କାରଣ ତା ପାଖରେ ସବୁ କିଛିକୁ ଗ୍ରହଣ କରିବାର ସର୍ବଗତ ଜ୍ଞାନ ନାହିଁ। ଭଗବାନଙ୍କର ସୃଷ୍ଟିକୁ ସ୍ୱୀକାର କଲା ଭଳି ଔଦାର୍ଯ୍ୟ, ଇନୋବଲନେସ୍ ତାଙ୍କ ପାଖରେ ନାହିଁ। ତ ଭଗବାନଙ୍କ ସୃଷ୍ଟିରେ ଆମେ ଖୁଣ ବାହାର କରିବା, ଆମେ କିଏ କିଏ? କିନ୍ତୁ ଏ ଜଗତରେ ଅନେକ ଲୋକ ଭଗବାନଙ୍କ ସୃଷ୍ଟିକୁ ଭୁଲ ବୋଲି କହୁଛନ୍ତି, ଅସତ୍ୟ ବୋଲି କହୁଛନ୍ତି, ମାୟା ବୋଲି କହୁଛନ୍ତି, ଅସାର, ଏଠି କିଛି ସମ୍ଭାବନା ନାହିଁ, ତେଣୁ ଏଇ ସଂସାରଟାକୁ ଛାଡ଼ିଦେବା। କିନ୍ତୁ ଯୋଉଟା ଗୋଟେ ଆଦିମ ରୂପରେ ରହିଛି, ତାକୁ ରୂପାନ୍ତର ବଳରେ ଆଉ ଗୋଟେ ଅନ୍ତର୍ବୋଧ ଆଡ଼କୁ ନବା, ଗୋଟେ ଅନ୍ତଃ ସୌନ୍ଦର୍ଯ୍ୟ ଆଡ଼କୁ ନବା, ଗୋଟେ ସବଲିମେସନ ଆଡ଼କୁ ନେଇଯିବା, ଏଇଟା ବି ସମ୍ଭବ। ତେଣୁ ସେଇ ଦିଗଟିକୁ ମଣିଷ ଲକ୍ଷ୍ୟ କରିନାହିଁ, ଏଇ ହେଉଛି ତାର ସଙ୍କଟ। ସେଥିପାଇଁ ସେମାନେ ନିରାଶ ରୁହନ୍ତି, ନିରାଶ ରୁହନ୍ତି। ଯେ ନିରାଶ ରହିବ ସେ ନିରାଶ ହେଇଯିବ, ନିରାଶ ଭିତରକୁ ଚାଲିଯିବ। ନିରାଶ ହେଲେ ତା ମୁହଁ ଶୁଖିଯିବ, ତା ଭିତରେ ସେଇ ଖୁସିଟି ରହିବନି, ଅନ୍ତର ଖୁସିଟା, ଭିତରୁ ଯୋଉ ଖୁସିଟି ଆସେ।
ତେଣୁ ଇଏ ଥିଲା ଆପଣଙ୍କ ପ୍ରଶ୍ନର ଏକ ସଂକ୍ଷିପ୍ତ ଉତ୍ତର। ତାକୁ ଆପଣ ଚାହିଁଲେ ଆହୁରି ବିସ୍ତାରିତ କରିପାରିବେ ଆଉ ତାକୁ ଆହୁରି ବି ଆମେ ବୁଝିପାରିବା। ଆଜିର ଆଲୋଚନା, ପ୍ରଭୁ କହୁଛନ୍ତି, when we look around or even study the spiritual history of mankind, we often find that some aspirants are progressing very fast in their sadhana while some others are registering a rather slow progress, or what is worse, even stagnating on the path, although apparently all of them have the equal privilege of being close to the divine and receiving his grace. ଆମେ ଯଦି ଏଇ ଆଧ୍ୟାତ୍ମ ଇତିହାସ, ସ୍ପିରିଚୁଆଲ ହିଷ୍ଟ୍ରି କୁ ଅଧ୍ୟୟନ କରିବା, ଆମେ ଦେଖିବା ଯେ ଏଇ ଅଧ୍ୟାତ୍ମ ଇତିହାସ କାହାର? ମଣିଷର। ଅନ୍ୟମାନେ ତ ଅଧ୍ୟାତ୍ମ କିଛି ଜାଣନ୍ତି ନାହିଁ, ଅନ୍ୟ ପ୍ରାଣୀମାନେ। ତେଣୁ ମଣିଷର ଏଇ ଅଧ୍ୟାତ୍ମ ଇତିହାସକୁ ଯଦି ଅଧ୍ୟୟନ କରାଯାଏ, ଦେଖାଯାଏ ଯେ କିଛି ଆସ୍ପୃହାଶୀଳ ମଣିଷ ଖୁବ ଅଗ୍ରଗତି କରନ୍ତି। ଆପଣ ବି ଦେଖୁଥିବେ, 5 ବର୍ଷ ଭିତରେ, 3 ବର୍ଷ ଭିତରେ ସେମାନେ ବହୁତ କିଛି ଅଗ୍ରଗତି କରିଯାଇଛନ୍ତି। ଆଉ କିଛି ଅଛନ୍ତି ଯେଉଁମାନଙ୍କ ପାଇଁ some others are registering a rather slow progress, ସେମାନଙ୍କ ପାଇଁ ପ୍ରଗତିଟି ମନ୍ଥର, ସେମାନେ ସେତିକି ପ୍ରଗତି କରିପାରନ୍ତିନି। 40 ବର୍ଷ ଯୋଗରେ ଥିବେ, ଦେଖିଲା ବେଳକୁ ରେଜଲ୍ଟ କଣ? ନିଜ ଘରେ ଭଲରେ ରହିପାରୁନଥିବେ, ହାରମୋନି ତ ଦୂରର କଥା, ଅନ୍ୟମାନଙ୍କୁ ଭଲ ପାଇବା ବି ସମ୍ଭବ ନଥିବ। ତ ସେଇ ସବୁ ପରିସ୍ଥିତିରେ ଆମେ କହିବା ଯେ ଗୋଟେ ସ୍ଲୋ ପ୍ରୋଗ୍ରେସ ହେଇଛି। ଆଉ ସବୁଠାରୁ ଖରାପ କଥାଟି କଣ? What is worse, even stagnating on the path, ଲୋକ ସେଇଠି ଅଟକି ଯାଆନ୍ତି। ମୁଁ ଆପଣଙ୍କୁ ଥରେ କହିଥିଲି, ଜଣେ ସାଧକ ତାଙ୍କ ଛୋଟବେଳେ ସେ ମାଙ୍କୁ ଭାରି ଭଲ ପାଉଥିଲେ, ତାଙ୍କ ଫଟୋ ରଖିଥିଲେ, ତାଙ୍କୁ ପୂଜା କରୁଥିଲେ, ତାଙ୍କ କଥା କହୁଥିଲେ, ଅନ୍ୟମାନଙ୍କୁ ଦୀକ୍ଷିତ କରୁଥିଲେ, ଅନ୍ୟମାନଙ୍କୁ ବି ମାଙ୍କ କଥା କହୁଥିଲେ। କିନ୍ତୁ 50 ବର୍ଷ ପରେ ଦେଖାଯାଉଛି ସେ ଗୋଟେ ଷ୍ଟାଗନେଟିଂ ସ୍ଥିତିରେ ସ୍ଥିର ହେଇଯାଇଛନ୍ତି, ସେ ପଥରେ ଆଉ ଆଗକୁ ଯାଉନାହାନ୍ତି। ସେ ବେତନ ମାଙ୍କ ଫଟୋକୁ ଚିହ୍ନି ପାରୁନାହାନ୍ତି, ସେ କହୁଛନ୍ତି ଇଏ କିଏ? ଏଇଟା ହଉଛି ଗୋଟେ ବିପର୍ଯ୍ୟୟ, ଓର୍ସ। ଏବଂ ଏଇଟା ଦିଶୁଛି ଆପାରେଣ୍ଟଲି। ଏବଂ ମତେ ଗୋଟେ କଥା କୁହନ୍ତୁ, ସମସ୍ତଙ୍କର ଭଗବାନଙ୍କ ପାଖକୁ ଯିବାର ପ୍ରିଭିଲେଜ ରହିଛି, ସୁଯୋଗ ରହିଛି। ଭଗବାନଙ୍କର କରୁଣା ଲାଭ କରିବାରେ ଆମ ସମସ୍ତଙ୍କ ପାଖରେ ସୁଯୋଗ ରହିଛି। ଅର୍ଥାତ୍ କିଛି ଲୋକ ସାଧନାରେ ଅଗ୍ରଗତି କରିପାରୁଛନ୍ତି, କିଛି ଲୋକ ମନ୍ଥର ହେଇଯାଉଛନ୍ତି, କିଛି ଲୋକ ସାଧନାରୁ ଭଟକି ଯାଉଛନ୍ତି, ମାନେ ସେଇଠି ଅଟକି ଯାଉଛନ୍ତି। ଯଦିଓ ଆମ ପାଖରେ ଇକ୍ୱାଲ ପ୍ରିଭିଲେଜ ଥିଲା ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାର, ତାଙ୍କ ନିକଟତର ହେବାର ଏବଂ ତାଙ୍କ କରୁଣା ଲାଭ କରିବାର, ତାହେଲେ ଏଇଟା ଗୋଟେ ଡିସ୍କ୍ରିପେନ୍ସି। ତେଣୁ ଏଇ ଯୋଉ ଡିସ୍କ୍ରିପେନ୍ସି ଘଟୁଛି ଯେ ଜଣେ ଆଗରେ, ଜଣେ ପଛରେ, ଜଣେ ଅଟକି ଗଲାଣି, ତାହେଲେ ଆମେ ଗୋଟେ ଦେଖିବା ଯେ ଯୋଉ ଅଲ୍ ପାୱାରଫୁଲ ଡିଭାଇନ, ସେ କଣ ପାର୍ସିଆଲିଟି କରନ୍ତି କି? କାହାକୁ କାହାକୁ ଆଶୀର୍ବାଦ କରନ୍ତି, କାହା ବିଷୟରେ ସୋ ସୋ ରୁହନ୍ତି ଆଭରେଜ, ଆଉ କାହା କାହାକୁ ଫେରିକି ମାନେ ତାକୁ ପଠେଇ ଦିଅନ୍ତି, ନାଇଁ ନାଇଁ ତୁ ଆସେନି। ଇଏ ତ ଆଉ ଆମ ମନ୍ତ୍ରୀ ମାନଙ୍କ ଭଳି ନୁହନ୍ତି ନା ଭଗବାନ ଯେ ପାର୍ସିଆଲିଟି କରିବେ। ଇଏ ଆମ ପାର୍ଟି ଲୋକ, ତେଣୁ ତା କାମଟି କରିଦିଆହବ, ସେ ଦୁସରା ପାର୍ଟିର ଲୋକ, ତା କାମ କରାହବନି, ଇଏ ଗୋଟେ ସାଧାରଣ ଲୋକ, ନ କଲେ ଚଳିବ। ଏଇଭଳି ଗୋଟେ ଚାର୍ଜ ଅଫ ପାର୍ସିଆଲିଟି ଆମେ ଆଣିପାରିବା କି ଅଲ୍ ପାୱାରଫୁଲ ଡିଭାଇନଙ୍କ ଉପରେ, ଯେ ଭଗବାନ ଏଇଭଳି ପାର୍ସିଆଲିଟି କରନ୍ତି? ତାହେଲେ ଆମେ ସମସ୍ତେ ଆଶ୍ଚର୍ଯ୍ୟ ବି ହଉ, ଭଗବାନଙ୍କର ଶକ୍ତି କାହିଁକି ଆମ ସମସ୍ତଙ୍କୁ ସମାନ ଭାବରେ ପ୍ରଗତି କରିବାର ସୁଯୋଗଟି ଦଉନାହାନ୍ତି? ତାଙ୍କର କଣ ଯାଉଛି? ଆମେ ସମସ୍ତେ ଚାଲିଯାଆନ୍ତୁ ତାଙ୍କ ଆଡ଼କୁ, ଅସୁବିଧା କଣ ହଉଛି? ତାହେଲେ ଈଶ୍ୱରଙ୍କ ପାଖରେ ଏଇ କ୍ଷମତା ତ ନିଶ୍ଚୟ ରହିଛି, କାରଣ ଦିବ୍ୟ ଶକ୍ତି ଆମକୁ ସମସ୍ତଙ୍କୁ ସମାନ ଭାବରେ ପ୍ରଗତି କରିବାର ସୁଯୋଗ ଦେଇଥାନ୍ତେ। ଆମେ ଦେଖିବା ରାବଣ ଭଳି ଶକ୍ତି ଥିଲେ, ଯେଉଁମାନେ ଖୁବ ରିଲିଜିୟସ୍ ଥିଲେ, ତାଙ୍କ ପାଖରେ ବହୁତ ତପସ୍ୟା ରହିଥିଲା, ବହୁତ ଶକ୍ତିଶାଳୀ ତପସ୍ୟା ସେମାନେ କରିପାରନ୍ତି, କିନ୍ତୁ ସେମାନେ ସେଇ ତପସ୍ୟା କରିବା ସତ୍ତ୍ୱେ ସେମାନଙ୍କ ଜୀବନରେ ଆଧ୍ୟାତ୍ମିକ ସତ୍ୟର କିଛି ଉଦୟ ହେଲା ନାହିଁ, ବରଂ ଦାମ୍ଭିକତା, ଆସୁରିକତା, ଅହଙ୍କାର ହିଁ ଛଳ ଛଳ ଦିଶିଲା। ତାହେଲେ ଆମେ କହିବା ଏଇ ଭଗବାନଙ୍କୁ ଦାୟୀ କରାଯାଇପାରିବ ଯେ ସେ ହିଁ ଆମକୁ ବାୟସ, ପ୍ରିଜୁଡାଇସ୍ଡ, ପାର୍ସିଆଲିଟି କରୁଛନ୍ତି। ଆମେ ଏଭଳି ଗୋଟେ ଅଭିଯୋଗ ଏଇଥିପାଇଁ ଆଣୁ, କାରଣ ଏଗୁଡ଼ିକ ସବୁ ଆମ ଅର୍ଡିନାରୀ ହ୍ୟୁମାନ ବିଙ୍ଗସର ଇମ୍ପରଫେକ୍ସନ୍ସ। ଆମେ ଏଇଭଳି ଭାବୁ। ସେ ଯୋଉ ଗୀତ ସବୁ ନାହିଁ ଓଡ଼ିଆ ଭାଷାରେ ଅଛି, ସେ କଣ କିଏ କଣ ଦେଲା ମୁଁ ନଦେଲି, ସମସ୍ତଙ୍କୁ ସାହାଯ୍ୟ କଲ ମତେ କିଛି ସାହାଯ୍ୟ କଲ, କିଏ କାଳ ସର୍ପ ଆପଣ କବଳିତ କର ପ୍ରାଣ କହିକି ଭଗବାନଙ୍କୁ ଗାଳି ଦଉଛନ୍ତି, କିଏ କହୁଛନ୍ତି ଯେ 60 ପଉଟି ଭୋଗରୁ ତ ତମର କିଛି କମ ହେଇନି, ମୁଁ ତ ତମର କିଛି ନେଇନି, ତମେ କାହିଁକି ମତେ ଅପରାଧରେ ଦରିଦ୍ର କରିଦେଲ। ହଜାରେ କଥା ଉଠୁଛି ମଣିଷ ମନରେ, ଏଇସବୁ କଥା ଗୁଡ଼ିକ ରହିଛି। ତାହେଲେ ବର୍ତ୍ତମାନ କଥା ଆସୁଛି, ଆମେ ଭଗବାନଙ୍କୁ ଆମର ଯୋଉ ପ୍ରଗତି ହେଇପାରୁନି ସେଥିପାଇଁ ଦାୟୀ କରିବା ନା ପ୍ରକୃତରେ ପ୍ରଗତି ନ ହେଇପାରିବାର ଦାୟିତ୍ୱଟି ଆମେ ନିଜେ ଗ୍ରହଣ କରିବା? ଆମେ ସେ ନିଜେ ଦାୟିତ୍ୱଟି ନବା କି? ଇଂରାଜୀ ସାହିତ୍ୟରେ ଗୋଟେ କଥା ଅଛି ଯେ ଏନଲାଇଟେନମେଣ୍ଟଟା କଣ, ଯେ who takes the responsibility, ଦାୟିତ୍ୱ ନେବାଟା ହିଁ ଏନଲାଇଟେନମେଣ୍ଟ। ଆପଣ ଦାୟିତ୍ୱ ନେବେ ଯେ ମୋର ପ୍ରଗତିର ଦାୟିତ୍ୱ ମୋର, ଭଗବାନଙ୍କର ହେଇପାରେ, କିନ୍ତୁ ମୋର ଦାୟିତ୍ୱଟା ଏଇଥିପାଇଁ ଯେ ମୋର ଷ୍ଟେଟ୍ ଅଫ୍ କନସିୟସନେସ୍ ଉପରେ ମୋର ପ୍ରଗତିଟି ନିର୍ଭର କରୁଛି, ମୋର ଚେତନାର ସ୍ତର ଉପରେ, ମୋର ଚେତନାର ଅବସ୍ଥା ଉପରେ। ଧରନ୍ତୁ ଭଗବାନ ଆମକୁ ଅଧିକ ଦବାକୁ ଚାହୁଁଛନ୍ତି, even if the divine wants to give us more, ସେ ଅଧିକ ଦେଇପାରିବେ ନାହିଁ। କାହିଁକି ନା ତାଙ୍କର କ୍ରିୟା ପ୍ରତି ଆମ ପାଖରେ ଯଦି ଯଥେଷ୍ଟ ଉନ୍ମୁକ୍ତତା ନଥାଏ, ମାଙ୍କର ଶକ୍ତି ମୋ ଭିତରେ କାମ କରୁଛି ବୋଲି ମୋ ପାଖରେ ଯଦି ଜ୍ଞାନ ନଥାଏ ବା ସେଭଳି ଅନୁମତି ମୁଁ ମୋର ଅନ୍ତର୍ମନରେ ଦେଇନଥାଏ, ତାହେଲେ ଭଗବାନଙ୍କର ସେଇ ମହାଶକ୍ତିଟି ଆମ ଭିତରେ କାମ କରିବାକୁ ମନା କରିବ। ସେ ସ୍ୱମୋଟ କରିବେ ନାହିଁ, ଆମକୁ ଅନୁମତି ଦବାକୁ ପଡିବ। ଏଇଟାକୁ ଆମେ କହିପାରିବା ଆମର ଓପନିଂ, ଆମର ଉନ୍ମୁଖତା। He cannot do so because we are not sufficiently open to his action. ତାଙ୍କର କର୍ମ ପ୍ରତି ଆମେ ଉନ୍ମୁଖ ନୁହନ୍ତି। ମନେ କରନ୍ତୁ ସୂର୍ଯ୍ୟ କିରଣ ସବୁଦିନେ ଆପଣ ଘରକୁ ଆସନ୍ତି, କିନ୍ତୁ ଆପଣ କବାଟଟାକୁ ବନ୍ଦ ରଖିବେ, ତ ସୂର୍ଯ୍ୟ କିରଣ ଆସିବେ କେମିତି? ତେଣୁ କବାଟ ଖୋଲିଲେ ତ ସୂର୍ଯ୍ୟ କିରଣ ଆସିବେ, ପବନ ଆସିବ। ତ ପବନକୁ ରୁଦ୍ଧ କରି ରଖାଯାଇପାରିବ, ଆଲୋକକୁ ରୁଦ୍ଧ କରି ରଖାଯାଇପାରିବ, କରୁଣାକୁ ବି ସେମିତି ରୁଦ୍ଧ କରି ରଖାଯାଇପାରୁଛି। ମୁଁ ଯଦି ଦୁଆର ଖୋଲେ ନାହିଁ, ତାହେଲେ ତାଙ୍କ କରୁଣା ମୋ ପାଖରେ ପହଞ୍ଚି ପାରିବ ନାହିଁ। Nor are we adequately receptive to his gifts.
ଆମେ ତାଙ୍କର ଯୋଉ ବରଦାନ, ସେ ବରଦାନଟିକୁ ମଧ୍ୟ ଗ୍ରହଣ କରିପାରୁନାହିଁ। ଏବଂ ଜଣେ ସାଧକ ଶ୍ରୀଅରବିନ୍ଦଙ୍କୁ ପଚାରିଲେ ଯେ ଏମିତି ସବୁ କାହିଁକି ହଉଛି? ଶ୍ରୀଅରବିନ୍ଦ ତାକୁ ଲେଖିଲେ, "The fundamental principle and the whole method of the integral yoga is to open wide and consciousness to the divine influence." ଦେଖନ୍ତୁ, ବାରମ୍ବାର ସେଇ କଥା ଆସୁଛି, ପୁରାତନ ଯୋଗ ପଦ୍ଧତି ଏବଂ ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଯୋଗ ଭିତରର ପାର୍ଥକ୍ୟ। ଏଇଠିକାର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ, ଯୋଉ ମୂଳ ସିଦ୍ଧାନ୍ତ ଆଉ ତାର ହୋଲ ମେଥଡ, ସମଗ୍ର ଯୋଉ ପଦ୍ଧତିଟି ହେଲା to open wide the consciousness to the divine influence. ଭଗବାନଙ୍କର ପ୍ରଭାବ, ଭଗବାନଙ୍କର ଶକ୍ତି ପ୍ରତି ଗୋଟେ ବିସ୍ତୃତ ଭାବରେ ଆମ ଚେତନାକୁ ଉନ୍ମୁକ୍ତ ରଖିବା। ହେଲେ ଆମେ ତ ଭଗବାନଙ୍କ ସମୟରେ ମୁଣ୍ଡ ଖେଳଉନୁ। ଭଗବାନ ତାଙ୍କ ଜାଗାରେ, ଆମେ ଆମ ଜାଗାରେ। ସେ ତାଙ୍କର ସୃଷ୍ଟି କରିଛନ୍ତି, ତାଙ୍କର କିଛି କାମ ନଥିଲା, ସେ ତାଙ୍କର କଲେ। ଆମର ଏଥିରେ କଣ ଯାଏ? ଆମେ ତ ଆମ ସୁଖ ଦୁଃଖରେ ଅଛୁ। ମଣିଷ ଏଇପରି ଭାବରେ ଭଗବାନଙ୍କ କ୍ରିୟାଟିକୁ ସବୁବେଳେ ଅସ୍ୱୀକାର କରିଛି। କୌଣସି ଜାଗାରେ ତାଙ୍କ ଗ୍ରେସଟିକୁ ଅନୁଭବ କରିବା ପାଇଁ ମଣିଷର ସାମର୍ଥ୍ୟ ଆସିନାହିଁ। ତେଣୁ ପ୍ରଭୁ କହୁଛନ୍ତି, "Only those sadhaks who can sufficiently open themselves to the divine power and action and receive them in themselves can cherish a hope for the ultimate realization, not others." ସେଇ ସବୁ ସାଧକ ମାନେ ଯୋଉମାନେ ଯଥାର୍ଥ ଭାବରେ, ଯଥେଷ୍ଟ ଭାବରେ ନିଜକୁ ଉନ୍ମୁକ୍ତ କରିଛନ୍ତି କାହା ଆଡ଼କୁ? ଦିବ୍ୟ ଶକ୍ତିଙ୍କ ଆଡ଼କୁ, ଦିବ୍ୟ କର୍ମ ଆଡ଼କୁ, ସେମାନେ ତାକୁ ଗ୍ରହଣ କରିପାରିବେ, ରିସିଭ କରିପାରିବେ, ପାଇବେ। ଏବଂ ସେଇମାନେ ହିଁ ଗୋଟେ ଆଶା ଦେଖିପାରିବେ ଅଲ୍ଟିମେଟ ରିଅଲାଇଜେସନର, ପୂର୍ଣ୍ଣ ସିଦ୍ଧିର, not others, ଅନ୍ୟମାନେ ନୁହନ୍ତି। ତାହେଲେ ଏଇଠି ଗୋଟେ କ୍ୟାପିଟାଲ ଇମ୍ପୋର୍ଟାନ୍ସ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ମଣିଷର ଦୁଇଟି ଏଲିଟ୍ ଭାର୍ଚୁସ୍। ସେ ଏଲିଟ୍ ଭାର୍ଚୁସ୍ ଭିତରେ ରହିଛି ଗୋଟେ ହେଉଛି ଓପନିଂ, ଅନ୍ୟଟି ହେଲା ରିସେପ୍ଟିଭିଟି। ଯେଉଁମାନେ ଆଧ୍ୟାତ୍ମିକ ଜୀବନ ବା ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଚାହାନ୍ତି, ଯେଉଁମାନେ ସାଧନାର ଜୀବନ ଗଢ଼ି ତୋଳୁଛନ୍ତି, ସେମାନଙ୍କ ପାଇଁ ଜରୁରୀ କଥା ହେଲା ଯେ ଏଇ ଯୋଉ twin aptitudes, opening and receptivity, ଦୁଇଟି ମନୋଭାବ, ତାକୁ ଆମେ କେମିତି ଆକ୍ୟୁଜ ମାନେ ରିକ୍ୟୁଜ କରିବା, ଆମେ କେମିତି ତାକୁ ପାଇବା, କଣ କଲେ ଆମେ ଦିବ୍ୟଙ୍କର ଶକ୍ତି ପ୍ରତି ନିଜକୁ ଉନ୍ମୁକ୍ତ କରିପାରିବା ଏବଂ ଦିବ୍ୟଙ୍କର କ୍ରିୟାଟିକୁ ଆମ ଭିତରେ ସଂଗଠିତ କରେଇପାରିବା। ତେଣୁ ଏଇଠି ପୁଣି ଥରେ ପ୍ରଭୁ ଶ୍ରୀ ଅରବିନ୍ଦ ମାଙ୍କ କଥା କହୁଛନ୍ତି, କାରଣ ମା ହଉଛନ୍ତି ସେଇ ସତ୍ତା ଯିଏ ଆମକୁ ଇନ୍ସପାୟାର କରିପାରିବେ, ଯିଏ ଆମକୁ ତାଙ୍କ ସ୍ନେହରେ, ତାଙ୍କ ପ୍ରେମରେ, ତାଙ୍କ ଆଲୋକରେ ପରିପାଳିତ କରୁଛନ୍ତି। ଏବଂ ଡିଭାଇନ ମଦର ଆମ ଉପରେ, ପ୍ରତ୍ୟେକ ସିନସିୟର ସାଧକ ମାନଙ୍କ ଉପରେ, ଯେଉଁମାନେ ତାଙ୍କ ପଥରେ ଅଛନ୍ତି, ତାଙ୍କ ଉପରେ ପ୍ରେମ, ଶକ୍ତି, ଜ୍ଞାନ, କରୁଣାର ବର୍ଷା କରୁଛନ୍ତି। ଯଦି ଜ୍ଞାନ, ପ୍ରେମ, ଶକ୍ତି ଓ କରୁଣାର ବର୍ଷା ଆପଣଙ୍କ ଉପରେ ହଉଥାଏ ଆଉ ଆମେ ଆମ ଘରର କବାଟକୁ ବନ୍ଦ ରଖିଥାଉ, completely close all the doors and windows of our consciousness, ଆମ ଚେତନା ଗୁଡ଼ିକୁ। ଆଉ ପୁଣି ସେଇଠି ଗୋଟେ ନମଘ ନୋଟିସ ଲେଖିଦେଇଥିବା, ନୋ ଏଣ୍ଟ୍ରାନ୍ସ ପ୍ଲିଜ, ୟା ଭିତରେ କେହି ପ୍ରବେଶ କରିପାରିବେ ନାହିଁ। ସେମିତି ମଣିଷମାନେ ଅଛନ୍ତି ନା? ସେ ମଣିଷମାନଙ୍କୁ କଣ କହିବା? ଧରନ୍ତୁ ଜଣେ ଗୋଟେ ଗୁରୁ ଧରିଛନ୍ତି, ଜଣେ ଗୋଟେ ଇଷ୍ଟଙ୍କୁ ବିଶ୍ୱାସ କରନ୍ତି, ସିଏ ତାଙ୍କ ଚାରିକଡ଼େ ଆଉ କାହାକୁ ଆସିବାକୁ ଦେବେନି। ସେ କହିବେ ଯେ ମୁଁ ଅଲ୍ଟିମେଟ ପାଇଛି। ତ ମଣିଷର ଏଇ ହଉଛି ଗୋଟେ ବଡ ଅସୁବିଧା, ଯିଏ ବିବର୍ତ୍ତନକୁ ଏବଂ ନୂତନତ୍ୱକୁ ସବୁବେଳେ ମନା କରୁଛି ଏଇ ବାଟରେ। ମୁଁ ତ ପାଇଯାଇଛି, ମୁଁ ତ ଗୁରୁ ଧରିଦେଇଛି, ମୁଁ ତ ଜାଣି ଯାଇଛି, ମୁଁ ତ ବେଶ ଅଛି, ଆଉ ମୁଁ କାହିଁକି ଅଲଗା ଗୁରୁଙ୍କ ପାଖକୁ ଯିବି ନା ମୋର କାହିଁକି ସେ ପାଠ ଗୁଡାକ ପଢିବି? ମୁଁ ଭାବୁଛି ଏଇଟା ହିଁ ପ୍ରେମ, ଶକ୍ତି, ଜ୍ଞାନ ଓ କରୁଣାର ପ୍ରବାହକୁ କବାଟ ଝରକା ଦେଇ ବନ୍ଦ କରିଦେବା ଏବଂ ସେଇଠି ଲେଖିଦେବା ଯେ ଏଠି ପ୍ରବେଶ ନିଷେଧ। ତାପରେ ମଣିଷର ଆଉ ଦ୍ୱିତୀୟ ଡିସାବିଲିଟି କଥାଟା ଭାବାଯାଉ। କୋଉ କାରଣରୁ ସିଏ ପ୍ରୋଗ୍ରେସ କରିପାରୁନାହିଁ? ସେକେଣ୍ଡ ଡିସାବିଲିଟିର କାରଣ କଣ? ଗୋଟେ ହେଲା ଆମେ ଚେତନାର ଦ୍ୱାରା ରୁଦ୍ଧ କରି ରଖିଛୁ, ଗ୍ରହଣଶୀଳତା ନାହିଁ, ଉନ୍ମୁଖତା ନାହିଁ। ଅନ୍ୟଟି ହେଲା capacity of our reception is very much limited. ଅନେକ ଲୋକଙ୍କ ପାଇଁ ଏଇ ରିସେପସନଟା ଲିମିଟେଡ କାହିଁକି କୁହାଯାଉଛି? ଆମେ ଅନେକ ସମୟରେ ମାଙ୍କ ସହିତ ବି ଗୋଟେ ବେପାରିଆ ଟ୍ରାଞ୍ଜାକ୍ସନ କରୁ। ଆମେ ତମକୁ ଏତିକି ଡାକୁଛୁ, ତମେ ଆମର ସୁଖ ଦୁଃଖ ଗୁଡ଼ିକ ବୁଝ, ମୋର ଏଇ କାମ ଗୁଡ଼ିକ କରିଦିଅ, ଆଉ ମୁଁ ଯେହେତୁ ତମକୁ ଆଶ୍ରିତ ହେଇକି ରହିଛି, ତେଣୁ ମୋ ଜୀବନରେ ଏଇ ସବୁ କଥା ଗୁଡ଼ିକ ଘଟିବା ଉଚିତ, ମତେ ଦୁଃଖ ନ ହବା ଉଚିତ। ଆମେ କିଛି କଣ୍ଡିସନ ବି ତାଙ୍କ କରୁଣା ଉପରେ ଦେଉ। ଏଇଟା ଆମକୁ ବଡ ଲିମିଟେଡ କରିଦିଏ। ହବନି? ଲିମିଟେଡଟା କଣ କି? ସେ ଆମକୁ ସବୁ କିଛି ଦବାକୁ ଚାହୁଁଛନ୍ତି, ଆମେ କିନ୍ତୁ ଅଳ୍ପ କିଛି କଥା ମାଗୁଛୁ। ଏଇଟା ତ ଲିମିଟେସନ। ଜଣେ ଆସିଛନ୍ତି ଆପଣଙ୍କୁ ସମଗ୍ର ରାଜ୍ୟ ଦେଇଦେବାକୁ, ଆମେ ତାକୁ କହିବା ଅଟା 5 କେଜି ଦିଅ, ଚାଉଳ 10 କେଜି ଦିଅ। ସେ ଯାହା ଏ କଥା ଗୁଡ଼ିକ ସେଇଆ। We vainly hope to hold in our 1 liter vessel the infinite downpour of the divine gifts. ଯିଏ ଅନନ୍ତ ବନ୍ୟା ତିଆରି କରିପାରନ୍ତି, ଆମେ ଯଦି ତାଙ୍କୁ 1 ଲିଟର ଆମର ଭେସେଲଟାକୁ ପୂରଣ କରିଦିଅ ବୋଲି କହିବା, ତାହେଲେ ଏଟା ଲିମିଟେସନ ହେଲା କି ହେଲାନି? ଆମ ଜୀବନର ସମସ୍ୟା ଗୁଡ଼ିକ ସମାଧାନ କରିଦିଅ। ଆରେ ଭାଇ, ବିଶ୍ୱ ଜୀବନର ସମାଧାନ କରିବାର ଶକ୍ତି ତାଙ୍କ ପାଖରେ ଅଛି। ଯେତେବେଳେ ବିଶ୍ୱ ଜୀବନର ସମସ୍ୟା ସମାଧାନ କରିବାର ଶକ୍ତି ତାଙ୍କ ପାଖରେ ରହିଛି, ଆଉ ଆମେ ଯଦି ଖାଲି ଆମ ଜୀବନର ସମସ୍ୟାର ସମାଧାନ କଥା ଗୁଡ଼ିକ କହୁ, ତାହେଲେ ସେଟା ଆମକୁ ଲିମିଟେଡ କରିଦିଏ। ଇଏ ହେଲା ଆମେ ପ୍ରଗତି କରି ନ ପାରିବାର ଦ୍ୱିତୀୟ କାରଣ। ଏବଂ ତୃତୀୟ କାରଣଟି ମଧ୍ୟ ପ୍ରଭୁ କହୁଛନ୍ତି, the third failing we suffer from is that even if we receive at times some knowledge, power, love and grace of the divine, a major part of it we spill out from the Adhara, the vessel of our consciousness. Our retentive power is almost next to nothing. ଅନେକ ସମୟରେ ଆମେ ଜ୍ଞାନ ପାଇଥାଉ, ଶକ୍ତି ପାଇଥାଉ, ପ୍ରେମ ପାଇଥାଉ, କରୁଣା ପାଇଥାଉ, କିନ୍ତୁ ଆମେ ତାର ମେଜର ପାର୍ଟଟାକୁ ଆମ ଆଧାର ଭିତରେ ରଖିପାରୁନାହିଁ। ସେ ସ୍ପିଲ୍ ଆଉଟ୍ ହେଇଯାଏ। କାହିଁକି ନା ଆମ ଚେତନାର ଯୋଉ ଆଧାର ରହିଛି, ଯୋଉ ଭେସେଲ ରହିଛି, ତା ପାଖରେ ରିଟେଣ୍ଟିଭ ପାୱାର ନାହିଁ, ତାକୁ ଧାରଣ କରିବା ଭଳି ଶକ୍ତି ନାହିଁ। ତେଣୁ ଚେତନାର ଯୋଉ ପାତ୍ରତା, ଚେତନାର ଯୋଉ ଗଭୀରତା, ତାକୁ ନିଶ୍ଚିତ ଭାବରେ ଆମେ ବଢେଇବା ଉଚିତ, ଯଦି ସାଧନା କ୍ଷେତ୍ରରେ ଆମେ ପ୍ରଗତି କରିବାକୁ ଚାହୁଁଛୁ। ତାହେଲେ ଏଇଭଳି ବର୍ଷ ମାସ ଚାଲିଯାଏ, ଆମେ ସାଧନା କରୁଛୁ ବୋଲି ଭାବୁଥାଉ, କିନ୍ତୁ କୌଣସି ପ୍ରକାର ଆଧ୍ୟାତ୍ମିକ ଉପଲବ୍ଧି ଆମ ଜୀବନକୁ ବେଶୀ ଆସେ ନାହିଁ, କାରଣ ଆମ ପାଖରେ ସେଇ ଓପନିଂ ଆଉ ସେଇ ରିସେପ୍ଟିଭିଟି ନଥାଏ। ତାହେଲେ ଓପନିଂ ଆଉ ରିସେପ୍ଟିଭିଟିକୁ ଆମେ ମାନିବା ସବୁବେଳେ treasures of spiritual experiences and realization, ଆଧ୍ୟାତ୍ମିକ ଅନୁଭୂତି ଓ ଆଧ୍ୟାତ୍ମିକ ଉପଲବ୍ଧିର ଯଦି ସମ୍ପଦା ରହିଛି ଏଇ ଦୁଇଟି ପାଖରେ, ଆମେ କେତେ ଉନ୍ମୁଖ ଆଉ କେତେ ଗ୍ରହଣଶୀଳ, ଏଇ ଦିଟା ହଉଛି ପ୍ରି ରିକ୍ୱିଜାଇଟ୍ସ, ପୂର୍ବ ମାନେ ସର୍ତ୍ତ ଯୋଉଟାକ ଆମକୁ ଦରକାର ଅଛି, ଆକୁ ଆମକୁ ଯଥେଷ୍ଟ ଭାବରେ ବଢେଇବାକୁ ପଡିବ। ଆମର ସମସ୍ତ ଯୋଉ ବାହ୍ୟ ଉଦ୍ୟମ ରହିଥାଏ ସାଧନା କରିବାରେ, ସେଇଟା ଆମକୁ ବେଶୀ କିଛି ସାହାଯ୍ୟ କରେ ନାହିଁ। ସେଥିପାଇଁ ଆମ ସାଧନାଟି ଅନ୍ତର୍ ସାଧନା, ଅନ୍ତଃକରଣର ସାଧନା, ଅନ୍ତର୍ମନର ସାଧନା, ଅନ୍ତଃପ୍ରାଣର ସାଧନା, ଏଇଥିପାଇଁ ଯେ ସିଏ ଆମର ଚେତନାର ପାତ୍ରତାକୁ ବଢେଇବେ। ଜଣେ ଯଦି ବାହ୍ୟ ମନରେ ଗ୍ରହଣଶୀଳ ହେଇଥାଏ, ବାହ୍ୟ ଚେତନାରେ ଗ୍ରହଣଶୀଳ ହେଇଥାଏ, ସେଇଟା ବେଶୀ କାମ ଦିଏ ନାହିଁ। ଏ ଜଗତରେ ଅନେକ ଲୋକଙ୍କୁ ଦେଖିବେ, ସେମାନଙ୍କ ପାଖରେ ବାହ୍ୟ ଗ୍ରହଣଶୀଳତା ରହିଛି, ସେଥିପାଇଁ ସେମାନେ ଯେତିକି ସାଧନା ନ କରନ୍ତି ବେଶୀ ଆଡଭର୍ଟାଇଜମେଣ୍ଟ କରନ୍ତି। ତିଲିକଟା କୋଉ ପ୍ରକାରେ ମରାଯିବ, ତିଳକଟା କୋଉ ପୋଷାକ ପିନ୍ଧାଯିବ, କଣ କଣ କରାଯିବ, ସେ ବିଷୟରେ ତାଙ୍କର ବହୁତ ଚିନ୍ତା। କିନ୍ତୁ ଅନ୍ତର୍ମୁଖୀ ସାଧନାରେ ଏଇ ବାହ୍ୟ ଆଟପ ଗୁଡ଼ିକର କିଛି ମୂଲ୍ୟ ନାହିଁ। ଆପଣ କଣ ପୋଷାକ ପିନ୍ଧିଛନ୍ତି, କୋଉ ବେଶରେ ଅଛନ୍ତି, କଣ ଖାଉଛନ୍ତି, ସେଇଟା ସେଠି ଗୁରୁତ୍ୱପୂର୍ଣ୍ଣ ନୁହେଁ। ତେଣୁ ଏଇଠି ଯୋଉ ଓପନିଂର କଥା କୁହାଯାଉଛି, ଏଇଠି ଯୋଉ ରିସେପ୍ଟିଭିଟିର କଥା କୁହାଯାଉଛି, ସେଇଟା ହେଲା ଆମ ଇନର କନସିୟସନେସର, ଅନ୍ତର୍ଚେତନାର। ବାହ୍ୟ ମନରେ ଯଦି ଆମେ ସେଗୁଡାକ କରିବା, ତାହେଲେ ସେଟା ସ୍ପିରିଚୁଆଲ ୱେଲ୍ଥ ହବ ନାହିଁ। ତେଣୁ ଆମେ ଦେଖିବା ଯେ ସାଧନାର କ୍ଷେତ୍ରରେ ଯୋଉ ସାଧକମାନେ ପୂର୍ଣ୍ଣ ଯୋଗର ସିଦ୍ଧାନ୍ତକୁ ଗ୍ରହଣ କରିଛନ୍ତି, ସେମାନେ ଭଗବାନଙ୍କର ଦିବ୍ୟ କରୁଣାକୁ ନିଜ ଚେତନା ମଧ୍ୟରେ ସବୁ ସମୟରେ ପ୍ରତିଫଳିତ କରୁଛନ୍ତି। ଏପରିକି ଆମେ ଯେତେବେଳେ ନିଶ୍ୱାସ ନେଉଛୁ, ଇନହେଲ କରୁଛୁ, ଏକ୍ସହେଲ କରୁଛୁ, ସେଇଠି ବି ତାଙ୍କ କରୁଣାଟି ସ୍ପଷ୍ଟ ବାରି ହେଇ ପଡୁଛି। ତେଣୁ ଇଏ ଗୋଟେ ନିତାନ୍ତ ଭାବରେ ଆମକୁ ଏଇ ଓପନନେସ୍ ଆଉ ରିସେପ୍ଟିଭିଟିକୁ ନିହାତି ପକ୍ଷରେ ନିରନ୍ତର ନିର୍ମାଣ କରିବାକୁ ପଡିବ। ଯଦି ଜଣେ ସାଧକ ଏଇଥିରେ ବିଫଳ ହୁଏ, ତାହେଲେ ତା ଜୀବନରେ ଅନେକ ପ୍ରକାର ଟ୍ରାଜେଡି, ଯୋଉଟାକୁ ଆମେ କହୁଥିଲେ ଷ୍ଟାଗନେସନ, ସ୍ଲୋ ପ୍ରୋଗ୍ରେସ, ଏଇଭଳି ଅନେକ ଟ୍ରାଜେଡିକୁ ଡାକି ଆଣିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଏଗୁଡ଼ିକ ହେଲା ଆଭଏଡେବଲ ଟ୍ରାଜେଡି। ଆକୁ ଆମେ ପରିବର୍ତ୍ତନ ମଧ୍ୟ କରିଦେଇ ପାରିବା। ପରିବର୍ତ୍ତନ ସେଇ ରୂପାନ୍ତର କାମରେ ଆମେ ସମସ୍ତେ ଲାଗି ରହିଛନ୍ତି। ପ୍ରଭୁଙ୍କର କରୁଣାରୁ ଜଣେ ସାଧକ ଜୀବନର ଗଭୀରତା ମଧ୍ୟକୁ ଆମେ ମଧ୍ୟ ପ୍ରବେଶ କରୁଛନ୍ତି। ମାଙ୍କର କରୁଣା ଓ ଶକ୍ତି ଆମ ଭିତରେ ସବୁବେଳେ କାମ କରୁଛି। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଶୁଭରାତ୍ରି, ବନ୍ଦେ ମାତରମ୍।